ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସନ୍ତୋଷ ସେଫ୍, ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଶିବରାତ୍ରି ସ୍ପେଶାଲ ରାବିଡ଼ି ଲସି ପ୍ରସ୍ତୁତ କରିବା ପାଇଁ ଯାଉଛି। ଚାଲନ୍ତୁ କିଚେନ୍ ଯିବା, ତା'ର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ପ୍ରଥମେ ମୁଁ କ୍ଷୀର ହାଫ୍ ଲିଟର ନେଇଛି। କ୍ଷୀର ହାଫ୍ ଲିଟରକୁ 5ରୁ 7 ମିନିଟ୍ ଫୁଟେଇଦେବା। ଫୁଟି ସାରିଲା ପରେ ସେଥିରେ ମୁଁ 3ରୁ 4 ଚାମଚ ଅମୁଲ ଦେଇଦେବି। 3ରୁ 4 ଚାମଚ ଅମୁଲ ଦେଲା ପରେ କ୍ଷୀରଟି ଆମର ମୋଟା ହେଇଯିବ ଏବଂ ଦହିଟି ବହୁତ ମୋଟା ହେବ ଏବଂ ବହୁତ ଟେଷ୍ଟ ବି ରହିବ ଏବଂ ସୁଇଟ୍ ବି ରହିବ। ସେଇଟା ଯେହେତୁ ମୁଁ ଲସି ପାଇଁକା ଦହି ବସାଉଛି, ସେଥିପାଇଁକା କ୍ଷୀରରେ 3ରୁ 4 ଚାମଚ ଅମୁଲ ଦେଲା ପରେ କ୍ଷୀରଟି ମୋଟା ହେବ ଏବଂ ଟିକେ ମିଠା ଅଂଶ ଆସିଯିବ। ଦେଖନ୍ତୁ, ଏବେ କ୍ଷୀର ଗରମ ହେଇ ଆସିଲାଣି। ତାପରେ କ୍ଷୀର ଏବେ ଗରମ ହୋଇସାରିଛି। ସେଥିରେ ମୁଁ ଅମୁଲ ଦେଇକରି ତାକୁ ବହୁତ ଭଲ ଭାବରେ ଫେଣ୍ଟି ଦେବି। ଫେଣ୍ଟିଗଲା ପରେ, ଟିକେ ଥଣ୍ଡା ହେଇଗଲା ପରେ ସେଥିରେ ମୁଁ ଦହି ବସେଇ ନେବି। ଦେଖନ୍ତୁ, ମୁଁ ଏବେ ଗୋଟେ ପାତ୍ରରେ ଦହି ବସେଇ ନେଉଛି। କ୍ଷୀର ଏବେ ଆମର ଥଣ୍ଡା ହେଇସାରିଛି। ସେଥିରେ ମୁଁ 2ରୁ 3 ଚାମଚ ଛୋଟ ଚାମଚରେ ଦହି ଦେଇକରି, ଚାମଚରେ 2ରୁ 3 ଚାମଚ ଦହି ଦେଇ ତାକୁ ଏବେ ଦହି ପାଇଁକା ପ୍ରସ୍ତୁତ କରିଦେବି। ଦେଖନ୍ତୁ, ଦହି ପାଇଁକା ଆମର ଦହି ଦେଇକରି କ୍ଷୀର ଏବେ ପ୍ରସ୍ତୁତ କରିନେଇଛି। ଏହାପରେ ମୁଁ 200ରୁ 300 ml କ୍ଷୀର ନେବି। କ୍ଷୀର ନେଇକରି ରାବିଡ଼ି ପ୍ରସ୍ତୁତ କରିବି। ଯେହେତୁ ମୁଁ ଏଇଟା ରାବିଡ଼ି ମିଠା ଲସି ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ 300 ml କ୍ଷୀର ନେଇ ତାକୁ ରାବିଡ଼ି ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଏବେ 300 ml କ୍ଷୀର ନେଇଯାଇଛି। ଗୋଟେ ପାତ୍ରରେ 300 ml କ୍ଷୀର ନେଇ ତା ଦେହରେ କିଛି ଅମୁଲ ଦେଇକରି ମୁଁ ତାକୁ ଏବେ ରାବିଡ଼ି ପ୍ରସ୍ତୁତ କରୁଛି। ଦେଖନ୍ତୁ, କ୍ଷୀରକୁ ଏବେ ଆମେ ଲାଗିବାକୁ ଦେବାନି ତଳେ, ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବା। ଯେପର୍ଯ୍ୟନ୍ତ ସେ ଡ୍ରାଏ ନ ହୋଇଛି ଏବଂ ରାବିଡ଼ି ପ୍ରସ୍ତୁତ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଘାଣ୍ଟି ଚାଲିବା। ଦେଖନ୍ତୁ, କ୍ଷୀର ଏବେ ମୋଟା ହେଇ ଆସିଲାଣି, ଆସ୍ତେ ଆସ୍ତେ ରାବିଡ଼ି ପ୍ରସ୍ତୁତ ହେଇ ଆସିଲାଣି। ଆମର ଏବେ କ୍ଷୀରଟି ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ଭାବରେ ମୋଟା ହେଇ ଆସିଲାଣି ଏବଂ ରାବିଡ଼ି ଆକାରରେ ପ୍ରସ୍ତୁତ ହେଇ ଆସୁଛି। ଦେଖନ୍ତୁ, ଯେପର୍ଯ୍ୟନ୍ତ ପୁରା ରାବିଡ଼ି ପ୍ରସ୍ତୁତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ କଣ୍ଟିନ୍ୟୁ ଘାଣ୍ଟି ଚାଲିବା ଏବଂ ତା ତଳେ ଲାଗିବାକୁ ଦେବାନି। ତଳେ ଲାଗିଗଲେ କ୍ଷୀରଟି ଲାଗିଯିବ, ତା ସ୍ମେଲ୍ଟି ବହୁତ ଖରାପ ସ୍ମେଲ୍ ଆସିବ। ଏହିପରି ଭାବରେ ଆମେ କଣ୍ଟିନ୍ୟୁଅସ୍ କ୍ଷୀରକୁ ଘାଣ୍ଟି ଚାଲିବା ଏବଂ ସେଇଟା ଡ୍ରାଏ କରି ଚାଲିବା, ଯେପର୍ଯ୍ୟନ୍ତ ସେ ରାବିଡ଼ି ପ୍ରସ୍ତୁତ ନ ହେଇଛି। କ୍ଷୀରଟି ସମ୍ପୂର୍ଣ୍ଣ ଭାବରେ ଡ୍ରାଏ ହେଇ ଆସିଲାଣି। ଏବେ ସେ ରାବିଡ଼ି ଆକାରରେ ପ୍ରସ୍ତୁତ ହେଇ ଆସିଲାଣି। ତାକୁ ଆମେ ହାଲକା ଟିକେ ସ୍ଲୋ ଫ୍ଲେମ୍ରେ ଘାଣ୍ଟିକିରି ଦେଖିବା ଏବଂ ତାର ଥିକନେସ୍ ବି ହେଇ ଆସିଲାଣି। ଏବେ ସେ ରାବିଡ଼ି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ଏହିପରି ଭାବରେ ଆମର ମାନେ ରାବିଡ଼ି ପ୍ରସ୍ତୁତ କରିବେ। ଯେହେତୁ ମୁଁ ରାବିଡ଼ି ଲସି ପ୍ରସ୍ତୁତ କରୁଛି, ସେହିପରି ଭାବରେ ଆପଣ ରାବିଡ଼ି ପ୍ରସ୍ତୁତ କରିବେ। ଦେଖନ୍ତୁ, ଦହିଟି ମୁଁ କାଲି ବସେଇଥିଲି, ଦହିଟି କିପରି ଭାବରେ ବସେଇଛି ଦେଖନ୍ତୁ, ମୋଟା ଆକାରରେ ବସିଯାଇଛି। ରାବିଡ଼ି ଲସି ପାଇଁ ବ୍ୟବହାର କରୁଥିବା ସାମଗ୍ରୀ ଦହି ଏବଂ ଚେରି, କାଜୁ। ଏହାପରେ ଆମେ କ'ଣ କରିବା? କିଛି ଚିନି ନେବା। ଦେଖନ୍ତୁ, ନଡ଼ିଆ କୋରା। ନଡ଼ିଆ କୋରା ପରେ ଆମେ କିଛି ଚିନି ନେବା, 4ରୁ 5 ଚାମଚ ଚିନି। ଚିନି ନେଇସାରିଲା ପରେ ଆମେ କ'ଣ କରିବା? ରାବିଡ଼ି ନେବା। ଦେଖନ୍ତୁ, ମୁଁ ଯେଉଁ ରାବିଡ଼ି ପ୍ରସ୍ତୁତ କରିଥିଲି, ଏବେ ରାବିଡ଼ି ନେଇଛି 4ରୁ 5 ଚାମଚ ରାବିଡ଼ି। ଏହାପରେ ମୁଁ ବୋନମିଠା ନେଇଛି, 3ରୁ 4 ଚାମଚ ବୋନମିଠା। ଟେଷ୍ଟ ଗୋଲାପ ଜଳ, ଯେକୌଣସି ଖରାପ ସ୍ମେଲ୍ ଥିବ ଦହିରେ, ସେ ଗୋଲାପ ଜଳ ସବୁ କାଟିଦେବ। ଏଇ ସବୁ ସାମଗ୍ରୀ ନେଇ ମୁଁ ରାବିଡ଼ି ଲସି ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ଇଏ ଶିବରାତ୍ରି ସ୍ପେଶାଲ ରାବିଡ଼ି ଲସି। ଆପଣମାନେ ଏ ଲସିକି ପିଇକିରି ଉପବାସ କରିପାରିବେ। ଦେଖନ୍ତୁ, ଏବେ ରାବିଡ଼ି ଲସି ପାଇଁକା ମୁଁ ଯେକୌଣସି ସବୁ ସାମଗ୍ରୀ ନେଇଛି, ସବୁ ସ୍କ୍ରିନ୍ ଉପରେ ଦେଖାଉଛି। ଦେଖନ୍ତୁ ଆପଣମାନେ, ଏହିପରି ଭାବରେ ଚେରି, କାଜୁ, ଏହାପରେ ମୁଁ ନେଇଛି ଆମର ନଡ଼ିଆ କୋରା, ବୋନମିଠା, ଦହି, ରାବିଡ଼ି, ଗୋଲାପ ଜଳ। ଏହିସବୁ ସାମଗ୍ରୀକି ନେଇ ବର୍ତ୍ତମାନ ମୁଁ ରାବିଡ଼ି ଲସି ପ୍ରସ୍ତୁତ କରିବା ପାଇଁ ଯାଉଛି। ପ୍ରଥମେ ଦେଖନ୍ତୁ, ଆମେ କ'ଣ କରିବା? ଗୋଟେ ପାତ୍ର ନେଇଯିବା। ସେ ପାତ୍ରରେ ଆମେ ଦେଖନ୍ତୁ, ଦହିଟି କିପରି ଭାବରେ ମୋଟା ଆକାରରେ ବସିଛି। ମୁଁ କାଲି ବସେଇଥିଲି, ଗୋଟେ ଅମୁଲ ବି ଦେଇଥିଲି, 3ରୁ 4 ଚାମଚ ଅମୁଲ ବି ଦେଇଥିଲି। ଦହିଟା ଟିକେ ସୁଇଟ୍ ଆସିବ ଏବଂ ବହୁତ ମୋଟା ଆକାରରେ ବସିବ ଲସି ପାଇଁକା। ଲସିଟା ଆମେ ମୋଟା କଲେ ବହୁତ ଟେଷ୍ଟ ଲାଗେ ଏବଂ ବହୁତ ସୁନ୍ଦର ଦେଖାଯାଏ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ସମ୍ପୂର୍ଣ୍ଣ ଦହି କାଢ଼ି ନେଇଯାଇଛି। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଦହି କାଢ଼ି ନେଲା ପରେ ଏହାପରେ କ'ଣ କରିବା? ଆମେ ସେଥିରେ କିଛି ଗୋଲାପ ଜଳ ଦେବା। 2ରୁ 3 ଚାମଚ ଗୋଲାପ ଜଳ ଦେଇଦେବା ଛୋଟ ଟି ସ୍ପୁନ୍ରେ। ଛୋଟ ଟି ସ୍ପୁନ୍ରେ ମୁଁ 2ରୁ 3 ଚାମଚ ଗୋଲାପ ଜଳ ଦେଇଛି। ଛୋଟ ଟି ସ୍ପୁନ୍ରେ ଗୋଲାପ ଜଳ ଦେଇସାରିଲା ପରେ ମୁଁ ବର୍ତ୍ତମାନ ଚାମଚରେ, ଗୋଟେ ଛୋଟ ଚାମଚରେ 4ରୁ 5 ଚାମଚ ଚିନି ଦେଇକି ତାକୁ ବହୁତ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୁଁ ତାକୁ ବହୁତ ଭଲ ଭାବରେ ମିଶାଇ ନେଇଯାଉଛି। ଚିନି ଦେଇକରି ମିଶାଇ ନେଲା ପରେ ଦହିଟି ହାଲକା ହାଲକା ପତଳା ହେଇ ଆସିବ। ଏବେ ଦେଖନ୍ତୁ, ଦହିଟି ପତଳା ହେଇ ଆସିଲାଣି। ମୁଁ ଏବେ ତିନୋଟି ଗ୍ଲାସ୍ ନେଇଛି। ତିନୋଟି ଗ୍ଲାସ୍ର ପ୍ରଥମେ କ'ଣ କରୁଛି? ତଳେ ରାବିଡ଼ି ଦେଇଦେଇଛି 3 ଚାମଚ। 3 ଚାମଚ ରାବିଡ଼ି ଦେଇସାରିଲା ପରେ ତା ଉପରେ ଆମେ ଲସି ଦେବା। ଦେଖନ୍ତୁ, ମୁଁ 3 ଚାମଚ ରାବିଡ଼ି ଦେଇସାରିଛି। ଏହାପରେ ମୁଁ ଆଗରୁ ରେଡ଼ି କରି ରଖିଥିବା ଦହି ଏବଂ ଗୋଲାପ ଜଳ ଏବଂ ଚିନି ଦେଇକରି ମିଶାଇକି ରଖିଥିଲି, ସେ ଲସିଟି ମୁଁ ତା ଦେହରେ ଦେଇଦେବି।
ଦେଖନ୍ତୁ, ସେଇ ଦହିଟି ମୁଁ ଏବେ ତା ଦେହରେ ଦେଇଦେଉଛି। ଦେଇଦେଲା ପରେ ଆମର ବାକି ଜିନିଷ ସବୁ ଦେବା। ଦେଖନ୍ତୁ, ମୁଁ ଏବେ ଆସ୍ତେ ଆସ୍ତେ କି ସବୁ ଦହି ତା ଦେହରେ ଦେଇ ରଖୁଛି। ଦହି ଦେଇ ସାରିଲା ପରେ ଆମେ ବାକି ଜିନିଷ ସବୁ ତା ଉପରେ ଗାର୍ନିସିଂ କରିବା ଏବଂ ବହୁତ ସୁନ୍ଦର ଦେଖାଯିବ ସିଏ। ଦେଖନ୍ତୁ, ଆମର ଦହି ଏବେ ସମ୍ପୂର୍ଣ୍ଣ ଭାବରେ ଦେଇଦେଲି ସେଥିରେ। ଦହି ଦେଇ ସାରିଲା ପରେ ଆମେ ବାକି ସବୁ ଜିନିଷ ଚେରି, କାଜୁ, ନଡ଼ିଆ କୋରା, ବର୍ନଭିଟା, ରାବିଡ଼ି ଏସବୁ ଦେଇକି ତାକୁ ଗାର୍ନିସିଂ କରିନେବା। ଦେଖନ୍ତୁ, ଆମର ଏବେ ସବୁ ଦହି ଦିଆ ସରିଯାଇଛି। ଦହି ଦିଆ ସରିଲା ପରେ ବାକି ଆମେ କ'ଣ କରିବା, ତାପରେ ଆଉ ଟିକେ ରାବିଡ଼ି ଦେବା। ଆଉ ଗୋଟେ ଗୋଟେ ଚାମଚ ରାବିଡ଼ି ତା ଉପରେ ଦେବା, ଯିଏକି ତା ଟେଷ୍ଟ ବହୁତ ଭଲ ଆସିବ। ତଳେ ରାବିଡ଼ି ଏବଂ ଉପରେ ରାବିଡ଼ି, ତା ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଆଉ ଗୋଟେ ଗୋଟେ ଚାମଚ ରାବିଡ଼ି ତା ଉପରେ ଦେଇଦେଇଛି। ଆଉ ଗୋଟେ ଗୋଟେ ଚାମଚ ରାବିଡ଼ି ଦେଇସାରିଲା ପରେ ତା ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଏହାପରେ ଆମେ କ'ଣ କରିବା, ତାପରେ ଟିକେ ନଡ଼ିଆ ଦେବା, ନଡ଼ିଆ କୋରା। ନଡ଼ିଆ କୋରା ତାପରେ ମୁଁ ଏବେ ଦେବି। ନଡ଼ିଆ କୋରା ଦେଇକି ମୁଁ ତାକୁ ଗାର୍ନିସିଂ କରିନେବି। ଦେଖନ୍ତୁ, ମୁଁ ଏବେ ନଡ଼ିଆ କୋରା ଦେଲି। ତାପରେ ନଡ଼ିଆ କୋରା ଦେଇସାରିଲା ପରେ ମୁଁ ଆଗରୁ 4ରୁ 5 ଚାମଚ କାଜୁ କାଟିକି ରଖିଥିଲି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଚାମଚ, ଦେଢ଼ ଚାମଚ ଲେଖା ବର୍ନଭିଟା ତା ଉପରେ ଦେବି। ଦେଖନ୍ତୁ, ମୁଁ ତାପରେ ବର୍ନଭିଟା 1ରୁ ଦେଢ଼ ଚାମଚ ଦେଇକି ଗାର୍ନିସିଂ କରି ନେଉଛି। ତା କଲର୍ ବି ବହୁତ ସୁନ୍ଦର ଲାଗୁଛି ଏବଂ ପିଇବା ପାଇଁ ବହୁତ ସ୍ୱାଦିଷ୍ଟ ଏବଂ ଟେଷ୍ଟ ବି ହେଇଥିବ। ଦେଖନ୍ତୁ, 5ରୁ 6ଟି ମୁଁ କାଜୁକୁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଥିଲି, ଛୋଟ ଛୋଟ କରି ସ୍ଲାଇସ୍ କରି ନେଇଥିଲି। ଏବେ ତା ଉପରେ ତାକୁ ଗାର୍ନିସିଂ କରିଦେଉଛି। ଦେଖନ୍ତୁ, ଏବେ କାଜୁକୁ ଗାର୍ନିସିଂ ଦେଇସାରିଲା ପରେ ଏବେ ଆମେ କ'ଣ କରିବା, ତାପରେ ଏବେ ଚେରି ଗାର୍ନିସିଂ ଦେବା। ଦେଖନ୍ତୁ, ଏବେ ଆମର କାଜୁ ଗାର୍ନିସିଂ ସରିଯାଇଛି। ସବା ଲାଷ୍ଟରେ ଆମେ ଚେରି ଗାର୍ନିସିଂ ଦେବା। ଦେଖନ୍ତୁ, ଚେରି ଏବେ ଗାର୍ନିସିଂ ଦେଇଦେଇଛି। ଏହାପରେ ଆମେ କ'ଣ କରିବା, ସମ୍ପୂର୍ଣ୍ଣ ଭାବରେ ରାବିଡ଼ି ଲସି ପ୍ରସ୍ତୁତ ସରିଯାଇଛି। ଦେଖନ୍ତୁ, ଏଇଟା ଶିବରାତ୍ରି ସ୍ପେଶାଲ ରାବିଡ଼ି ଲସି। ଏହାକୁ ଖାଇ ଆପଣମାନେ ଓଷା କରିପାରିବେ ଏବଂ ବହୁତ ସ୍ପେଶାଲରେ ମୁଁ ଏଇଟାକୁ ପ୍ରସ୍ତୁତ କରିଛି ଶିବରାତ୍ରି ପାଇଁକା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଲସିଟି ଏବଂ ବହୁତ କଲରଫୁଲ୍ ହେଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।